ଆମେ ଆଜି ଆସି ପହଞ୍ଚିଥିଲୁ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ କାଶିଆଡିହି ଗ୍ରାମର ଗୋଡ଼ିସାହିରେ, ଯେଉଁଠିକି ସନ୍ତୋଷ ଦେହୁରୀ ଏବଂ ତାଙ୍କ ପତ୍ନୀ ରୀତା ଦେହୁରୀ ବସବାସ କରନ୍ତି ଏବଂ ତାଙ୍କର ଝିଅ ରଶ୍ମିତା ଦେହୁରୀ। ଗତ 26 ତାରିଖ ଶନିବାର ସକାଳେ ଯେତେବେଳେ ତାଙ୍କ ଘରର ଠାକୁର ଘରର ଠାକୁରଙ୍କୁ ପୂଜା କରୁଥିଲେ, ସେତେବେଳେ ଝିଅ ରଶ୍ମିତା ଦେଖିଥିଲା ଏକ ଆଶ୍ଚର୍ଯ୍ୟଜନକ ଘଟଣା, ଯେଉଁ ଘଟଣାରେ ହନୁମାନଙ୍କର ଫଟୋରେ ଗୋଟେ ଲାଙ୍ଗୁଡ଼ ଏବଂ ମୁହଁରେ କିଛି ଚୁଟି ଥିବାର ସେ ଅନୁଭବ କରିଥିଲା ଏବଂ ଏ କଥା ଜଣାଇଥିଲା ମା ରୀତାଙ୍କୁ। ଏବଂ ରୀତା କିଛି ଆଖପାଖ ଲୋକଙ୍କୁ ଏବଂ କୌଣସି କିଛି ବ୍ରାହ୍ମଣମାନଙ୍କୁ ଡାକି ଏ ବିଷୟରେ ପଚାରିଥିଲେ ଏବଂ ଏ ଘଟଣା ସେତିକିରେ ସୀମିତ ରହିଥିଲା। ଲୋକ ପାଖାପାଖି ଲୋକ, ସାହିର ଲୋକ ଦର୍ଶନ କରିଥିଲେ, କିନ୍ତୁ ଏହା ବିଶ୍ୱାସ କି ଅନ୍ଧବିଶ୍ୱାସ ଏ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ଥିଲେ। କିନ୍ତୁ ଯଦି କହିବା ଆମେ ଗତକାଲି କଥା, ଶନିବାର 2 ତାରିଖ କଥା କହିବା, ତେବେ ନିହାତି ଭାବରେ ଆଉ ଗୋଟେ ଆଣ୍ଠୁ ପାଖରୁ ଲାଙ୍ଗୁଡ଼ ଉଠିଛି ଏବଂ ପଛ ପାଖରେ ଏକ ପର୍ବତ ହେଇଛି, ଯାହାକି ତମାମ ଗାଁ ନାହିଁ, ଗାଁର ଆଖପାଖ ଗାଁ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଏବଂ ଲୋକମାନଙ୍କର ସୁଅ ଛୁଟିଛି ସେ ରଶ୍ମିତାଙ୍କ ଘରକୁ। ଏବଂ ନିହାତି ଭାବରେ ଏ ଘଟଣା କ'ଣ ରହିଛି, କେମିତି ରହିଛି, ସିଧା ତାଙ୍କ ସହିତ କଥା ହେବା ଏବଂ ନିହାତି ଭାବରେ ଏ ଘଟଣାର ଏହା ବିଶ୍ୱାସ କି ଅନ୍ଧବିଶ୍ୱାସ ଏ ବିଷୟରେ ନିହାତି ଭାବରେ ଆଲୋଚନା କରିବା ଏବଂ ତାଙ୍କ ପରିବାରରେ ରୀତା, ରଶ୍ମିତା ଏବଂ ସନ୍ତୋଷ ସମସ୍ତଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ପ୍ରତିଦିନ ଯେତେବେଳେ ମୁଁ ସବୁଦିନ ପ୍ରତିଦିନ ପୂଜା କରେ, ସେଇଦିନ ଶନିବାର ମୁଁ ଯେତେବେଳେ ଗଲି ବାସି ଫୁଲ ବାହାର କରିବା ପାଇଁ ଠାକୁରଙ୍କର, ମୁଁ ଦେଖିଲି ଯେ ତାଙ୍କୁ ଯଦି ନଜରଟା ପକେଇଲି, ସେତେବେଳେ ଠାକୁରଙ୍କର ତାଙ୍କର ଗୋଡ଼ଠୁ ଯାଇକି ମୁହଁରେ ଲାଞ୍ଜ ପୁରା ଘୋଡ଼େଇ ଯାଇଛନ୍ତି। ମୁଁ ଦେଖିକି ଡରିଗଲି ଫାଷ୍ଟ। ଦେଖିକି ଡରି ସାରିଲା ପରେ ତାପରେ ମୁଁ ବୋଉ ପାଖକୁ ଗଲି, ତାକୁ କହିଲାଠୁ ସେ ଆସିକି ଦେଖିଲା ଠାକୁରଙ୍କୁ। ଦେଖିକି ତାପରେ ଏଠୁ ଫଟୋ ଗୋଟେ ଛଡ଼ା ହେଲା ବ୍ରାହ୍ମଣଙ୍କ ପାଖକୁ। ତାପରେ ସେ ସମସ୍ତେ ଭଲ ବୋଲି କହିଲେ। ଆଉ ଏଇଟା ପୁରା ହିଁ ବିଶ୍ୱାସ, ପୁରା ମୋର ପୁରା ବିଶ୍ୱାସ ଅଛି। ଦେଖି ତ ବହୁତ ଆଶ୍ଚର୍ଯ୍ୟ ଲାଗିଲା, ମୋତେ ବହୁତ ଖୁସି ବି ଲାଗୁଛି ଯେ ଠାକୁର ଆମ ଘରେ ଉଭା ହେଇଛନ୍ତି। ଲୋକ ତ ବହୁତ କିଛି କହୁଛନ୍ତି, କିନ୍ତୁ ଯେଉଁମାନେ ଭଲ କହୁଛନ୍ତି ଆମକୁ ବହୁତ ଭଲ ଲାଗୁଛି।
ଖରାପ କଲେ କ'ଣ କହୁଛନ୍ତି?
ଖରାପ କଲେ ଆମେ କିଛି ମାଇଣ୍ଡକୁ ନେଉନୁ।
କ'ଣ କହୁଛନ୍ତି ତଥାପି, କ'ଣ ହେଇଥାଇପାରେ ବୋଲି କହୁଛନ୍ତି?
ସେ କହୁଛନ୍ତି କି କିଛି ମାନେ ଏଥିରେ କ'ଣ ପୁରା ଦିଆହେଇଛି କି ନହେଲେ କ'ଣ ଡ୍ରଇଂ ଫ୍ରଇଂ କରାହେଇଛି, କଳା ଚିତ୍ର ଫିତ୍ର କରାହେଇଛି, ଏଇଟା ସବୁ ଏମିତି କହୁଛନ୍ତି। ଆଉ
କିନ୍ତୁ ଯେଉଁମାନେ ବିଶ୍ୱାସ କରୁଛନ୍ତି ସେମାନେ ଆସୁଛନ୍ତି?
ସେମାନେ ଆସୁଛନ୍ତି।
କେତେ ଖୁସି ଲାଗୁଛି ଯେତେବେଳେ?
ବହୁତ ଖୁସି ଲାଗୁଛି। ବହୁତ ଲୋକ ଆସୁଛନ୍ତି, ବ୍ରାହ୍ମଣମାନେ ବି ଆସୁଛନ୍ତି। କିଛି ତ ମାଗିବେନି, ସେ ଯେହେତୁ ଆସିଛନ୍ତି ଆମ ଘରକୁ ବହୁତ ଖୁସି ଲାଗୁଛି। ଆଉ କିଛି ମାଗିବାର ଆଶା ନାହିଁ।
ରୀତା ଦେହୁରୀ। ମୁଁ ତ 5-6 ମାସ ହେଲା ପୂଜା କରୁଥିଲି। ସେମିତି ଆମେ କିଛି ଧ୍ୟାନ କରୁନଥିଲୁ ଯେ ସେ ଆମକୁ ଏମିତି ଦେଖାଦେବେ ବୋଲି। ତାପରେ ଯେତେବେଳେ ଦେଖିଲୁ ଆର ଶନିବାର, ଆମେ ପୁରା ଆଶ୍ଚର୍ଯ୍ୟ ହେଇଗଲୁ। ସମସ୍ତଙ୍କୁ ଭାଇନାମାନଙ୍କ ପାଖକୁ ଫଟୋ ଛାଡ଼ିଲାଠୁ ସେମାନେ ସେ ଝିଅ ଦେଖିଲା ଫାଷ୍ଟ।
କ'ଣ ଦେଖିଲେ?
ଝିଅ ଦେଖିକି ଡରିକି ଯେ ଭାବିଲା ସାପ ବୋଲି ପକେଇ ଦେଇ ପଳେଇଲା। ମୋତେ ଡାକିଲା। ତାପରେ ମୁଁ ଡାକିଲି ଘର ଲୋକଙ୍କୁ। ସେଠୁ ସେ କହିଲେ କ'ଣ ଭଲ ନୁହେଁ ବୋଧେ। ତାପରେ ଭାଇନାମାନଙ୍କୁ ଫଟୋ ଛାଡ଼ିକି ଦେଖେଇଲା ବେଳେ ସେମାନେ କହିଲେ ନାଇଁ ଭଲ, ଆଉ କିଛି ଚିନ୍ତା କରନି, ଡରନି। ତାପରେ ଆମେ ଟିକେ ଡରି ଯାଇଥିଲୁ। ତାପରେ ସେଦିନ ସେଠୁ ସମସ୍ତେ ଏମିତି ଭଲ କଲେ, ବହୁତ ଲୋକ ଆସିଲେ। ସେଠୁ ମାଳା ଫାଳ ସେଦିନ ବି କଲୁ। ମାଳା ଫାଳ କରିକି ଲୋକ ବହୁତ ଆସିଲେ। ତାପରେ ଆମେ ଗୋଟେ ବିଶ୍ୱାସରେ ରହିଗଲୁ। ଆଉ ସମସ୍ତେ ଆସିଲେ, ବିଶ୍ୱାସ କଲେ, ଗୋରେ ବିଶ୍ୱାସ କଲେନି। ତାପରେ ଆର ଶନିବାର ଏଇଠି କାଲି ଏଇଠି ବାହାରିଛନ୍ତି। କାଲି ଆଉ ଯେଉଁମାନେ ବିଶ୍ୱାସ କରୁନଥିଲେ ବି ବିଶ୍ୱାସ କରିଛନ୍ତି।
କ'ଣ କାଲି କ'ଣ ଦେଖିଲେ?
କାଲି ସେଇ ଯେଉଁ ନାଙ୍ଗୁଡ଼ ଦ୍ୱାରା ତାଙ୍କ ପାହାଡ଼ ଟେକିଛନ୍ତି, ସେଇଟା ଦେଖିକି ବି ଯେଉଁମାନେ ବିଶ୍ୱାସ କରୁନଥିଲେ ବି ବିଶ୍ୱାସ କରିଛନ୍ତି।
ଆପଣ ଛୁଇଁଛନ୍ତି ସେ ଫଟୋକୁ? କ'ଣ ଅନୁଭବ କରୁଥିଲେ?
ସେଇଟା ହଁ, ଭାଇନା ଆସିଲା ପରେ ଆମେ ଛୁଇଁଲୁ। ଆଗ ଡରି ଯାଇଥିଲୁ, କ'ଣ ନା ଛୁଅନ୍ତିନି ବୋଲି ନାରୀମାନେ। ଗୋଟେ ଛୁଇଁଲୁ। ଅନୁଭବ ସେମିତି କଅଁଳିଆ ଟାଇପ୍ର ଲାଗିଲା। ତାଙ୍କ ଯେଉଁ ପାହାଡ଼ ଭଳିଆ ହେଇଛି, ପୁରା କଅଁଳିଆ ଚୁଟି ଚୂଳ ନାଖେ ଲାଗିଛି।
ଆଚ୍ଛା, କ'ଣ ଫେର ଭାବୁଛନ୍ତି ଯେ ଆପଣ ସ୍ୱପ୍ନାଦେଶ କିଛି ଏମିତି?
ଭାବୁଛୁ ଆସିଛନ୍ତି ଯେତେବେଳେ ତାଙ୍କ କ'ଣ ଆଜ୍ଞା ଆମକୁ ଦେବେ, ଆମେ କିଛି ତାଙ୍କ ପାଇଁ ଯଦି କ'ଣ ଆଜ୍ଞା ଦେବେ, ତାଙ୍କ ପାଇଁ ମନ୍ଦିର ଫନ୍ଦିର କରିବୁ, କ'ଣ କରିବୁ ଭାବୁଛୁ।
ସ୍ୱପ୍ନାଦେଶ କିଛି?
ସ୍ୱପ୍ନାଦେଶ ଦେଇନାହାନ୍ତି, ଦେବେ ବୋଲି ଆମେ ଭାବିଛୁ। କାରଣ ତାଙ୍କ ସେ ଅଛନ୍ତି, ଆହୁରି ଭାଇନାମାନେ କହୁଛନ୍ତି ସେ ଆଗକୁ ଆଗକୁ ଆଉ କିଛି ଦେଖେଇବେ, ଆଉ ଦେଖେଇବେ, ସେ ଯୋଗୁଁ ଆମେ ଅପେକ୍ଷା କରିଛୁ। ଆମକୁ ବି ଆଜି ଯାଏ କିଛି କହିନାହାନ୍ତି କି ସ୍ୱପ୍ନରେ ଆସିନାହାନ୍ତି, ସଂକେତ କିଛି ମିଳିନି। ତାପରେ ସଂକେତ ନ ମିଳିଲା ଯାକେ ଆମେ କିଛି କରିବୁନୁ ନା। ତାପରେ ଭାଇନାମାନେ କହୁଛନ୍ତି ସେ ଅଛନ୍ତି ତୁମ ଘରୁ, ଯେହେତୁ ଆବିର୍ଭାବ ହେଇଛନ୍ତି ସେ ଥାଆନ୍ତୁ, ସଂକେତ ନଦେଲା ଯାକେ ତୁମେ କିଛି କରନି। ତାପରେ ଦେଖିବା ଆଉ ମାସେ 15 ଦିନ ପରେ କ'ଣ ହେଉଛନ୍ତି, ତାଙ୍କ ପୁଣି ମନ୍ଦିର ତୋଳିକି ଯାହାହେଲେ କରିବୁ ତାଙ୍କ ପାଇଁ। ଆଉ ପୁରା ବିଶ୍ୱାସ ମୁଁ ଅଛି। ଲୋକଙ୍କ କଥା ମାନେ ଯିଏ ବିଶ୍ୱାସ କରୁ ନ କରୁ ଆଜ୍ଞା, ସେ ଭଗବାନଙ୍କୁ ରହସ୍ୟ କରୁଛନ୍ତି, ଆମକୁ ନାହିଁ। ମୁଁ ଖାଲି ଏତିକି ଠାକୁରଙ୍କୁ ଡାକୁଛି।
ଆଉ ଯେଉଁଥିପାଇଁ ଆସନ୍ତି ଆସିଥାନ୍ତି, ସମସ୍ତଙ୍କର ଜଗତର କଲ୍ୟାଣ କରିକି ଯାଆନ୍ତୁ। ଆଉ କିଛି ଡାକୁନୁ ଠାକୁରଙ୍କୁ, ସବୁ କିଛି ଭଲ ହଉ।
ମୋ ନାଁ ଆଜ୍ଞା ସନ୍ତୋଷ କୁମାର ଦାସ।
କ'ଣ କହିବେ ଆଜ୍ଞା, ଆପଣ ଆଜି ଦର୍ଶନ କଲା ପରେ କ'ଣ ଅନୁଭବ କରୁଛନ୍ତି?
ହଁ,
ଘଟଣା କେତେ ସତ କି ଅନ୍ଧବିଶ୍ୱାସ?
ନାଇଁ, ମୁଁ ଅନ୍ଧବିଶ୍ୱାସ ଆଉ ସତ ଉପରକୁ ଯାଉନି। ମୁଁ ଗତ ଶନିବାର ଦିନ ସୂଚନା ପାଇଥିଲି, ଏମିତି ଫଟୋ ବି ଦେଖିଥିଲି, ମୋବାଇଲରେ ଛଡ଼ା ଯାଇଥିଲା ସେ ହନୁମାନଜୀଙ୍କର। ସେ ତାଙ୍କ ପାଦ ପାଖରୁ ଗୋଟେ ଲାଙ୍ଗୁଡ଼ ବାହାରିକିରି ମୁହଁକୁ ଆଚ୍ଛାଦିତ କରିଥିଲା ଚୁଟି। କିନ୍ତୁ ପୁଣି ପରବର୍ତ୍ତୀ ଶନିବାର ବୋଲେ ଆସନ୍ତାକାଲି ଯେଉଁ ଶନିବାର ଗଲା, ସେଇ ଶନିବାର ମଧ୍ୟ ମୋ ପାଖକୁ ଫଟୋ ଯାଇଥିଲା ଯେ ପୁଣି ପାଦ ତଳୁ ଗୋଟେ ଲାଙ୍ଗୁଡ଼ ବାହାରିଛି ଏବଂ ଲାଙ୍ଗୁଡ଼ ଅଗରେ ଗୋଟେ ପର୍ବତ ରହିଛି, ସେ ପୁଣି କଳା ରଙ୍ଗର। ମୁଁ ସେଇ ଚିନ୍ତାରେ ଥିଲି, ମୁଁ କହିଲି ଟିକେ ଦର୍ଶନ କରିବି। ମୁଁ ଆଜି ସକାଳୁ ଆସିକି ପହଞ୍ଚିଲି ଦର୍ଶନ କରିବା ପାଇଁ, ଆଉ ହନୁମାନଜୀଙ୍କ ଦର୍ଶନ ମଧ୍ୟ କଲି। ମୁଁ ଯାହା ଅନୁଭବ କଲି ଫଟୋ ଅନୁସାରେ, ଗତ ଶନିବାର ଦିନ ଯେଉଁ ମୁହଁ ଆଚ୍ଛାଦିତ ହେଇଥିଲା ଚୁଟିରେ, ବର୍ତ୍ତମାନ ସେ ଅଂଶ କମିଯାଇଛି, ମୁହଁର କିଛି ଅଂଶ ଦେଖାଯାଉଛି ଏବଂ ମୁହଁ ତାଳୁ ଚୁଟିରେ ଆଚ୍ଛାଦିତ ଅଛନ୍ତି। କିନ୍ତୁ କାଲି ଯେଉଁ ପାଦ ତଳୁ ବାହାରିକି ପର୍ବତ ଅଛନ୍ତି, ସେ ମଧ୍ୟ ଅଛନ୍ତି। କିନ୍ତୁ ଦେଖିଲି ସେତେ ମିଛ କହିବିନି କି ଏ ଜିନିଷ ମିଛ ବୋଲି ମୁଁ କହୁନି, କିନ୍ତୁ ଠାକୁରଙ୍କର କିଛି ଅଲୌକିକ ଜିନିଷ ରହିଛି, ଆଶ୍ଚର୍ଯ୍ୟଜନକ ଜିନିଷ ଯେଉଁଟାକି ଏଇଠି ଘଟୁଛି ପ୍ରତି ଶନିବାରକୁ ଶନିବାର। ଆମେ ଦେଖିବା ପରବର୍ତ୍ତୀ ଶନିବାର କ'ଣ ଭଗବାନଙ୍କର ରୂପ ଆସୁଛି, ତାକୁ ଦେଖିକିରି ଯାହା ଯେମିତି ଚିନ୍ତା କରିବା। କିନ୍ତୁ ମୋତେ ଲାଗୁଛି ଯେ ଭଗବାନଙ୍କର ରୂପରେ ପରିବର୍ତ୍ତନ ଆସୁଛି, ପ୍ରତି ଶନିବାରକୁ ଶନିବାର ତାଙ୍କର ଗୋଟେ ଅଲୌକିକ ଶକ୍ତି ଦର୍ଶନ ଆସୁଛି, ଯେଉଁଟାକି ଆମମାନଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆଉ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ସମ୍ପୂର୍ଣ୍ଣ ଘଟଣା ଦେଖି ସାରିଲା ପରେ ଏହାକୁ କେହି କହୁଛି ବିଶ୍ୱାସ, ଆଉ କିଏ କିଏ କହୁଛନ୍ତି ଏହା ଅନ୍ଧବିଶ୍ୱାସ। ତେଣୁକରି କଥାରେ ଅଛି, ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂର। ଯିଏ ଯେମିତି ବିଶ୍ୱାସ କରୁଛି ତାକୁ ସେହିଭଳି ଅନୁଭବ ହେଉଛି। ଓଡ଼ାପଡ଼ା ବ୍ଲକ କାଶିଆଡ଼ିରୁ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କ ସହିତ ବିଜ୍ଞାନ ମହାନ୍ତି, ମା ମାଟି କଥା।